ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। 3 ଦିନ ପାଇଁ ଛୁଟି ଘୋଷଣା କଲା ପ୍ରଶାସନ। 21, 22 ଆଉ 23 ତାରିଖରେ ସବୁ ସ୍କୁଲ ଛୁଟି ଗଞ୍ଜାମ ଜିଲ୍ଲାରେ ରହିବ। ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଛୁଟି ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପଞ୍ଚମ, ଅଷ୍ଟମ ସପ୍ଲିମେଣ୍ଟାରୀ ପରୀକ୍ଷା କିନ୍ତୁ ଜାରି ରହିବ। ଅନ୍ୟାନ୍ୟ ବୋର୍ଡ ଦ୍ୱାରା ହେବାକୁ ଥିବା ପରୀକ୍ଷା ବି ଚାଲିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଯେହେତୁ ପ୍ରବଳ ଖରା ଆଉ ଗୁଳୁଗୁଳିରୁ ନିସ୍ତାର ମିଳୁନାହିଁ ଏବଂ ଦିନକୁ ଦିନ ତାପମାତ୍ରା ବଢୁଛି, ସେଥିପାଇଁ ଶିଶୁ ବାଟିକାରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ 3 ଦିନ ପାଇଁ ଛୁଟି ଘୋଷଣା କରିଛି ପ୍ରଶାସନ। 21 ଅର୍ଥାତ୍ ଆସନ୍ତାକାଲି ଏବଂ ଯଦି ଆମେ ଦେଖିବା ବୁଧବାର ଆଉ ଗୁରୁବାର, 21, 22 ଆଉ 23 ତାରିଖରେ ସବୁ ସ୍କୁଲ ଛୁଟି ଗଞ୍ଜାମ ଜିଲ୍ଲାରେ। ଶିଶୁ ବାଟିକା ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଛୁଟି, କିନ୍ତୁ ପଞ୍ଚମ ଆଉ ଅଷ୍ଟମ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ ଆଉ ଅନ୍ୟାନ୍ୟ ବୋର୍ଡ ଦ୍ୱାରା ହେବାକୁ ଥିବା ପରୀକ୍ଷା ବି ଚାଲିବ। ଏପର୍ଯ୍ୟନ୍ତ ଯଦିଓ ସରକାର ଛୁଟି ଘୋଷଣା କରିନାହାନ୍ତି, କିନ୍ତୁ ଏହା ମଧ୍ୟ କୁହାଯାଇଛି ସରକାରଙ୍କ ତରଫରୁ ଯେ ବିଭିନ୍ନ ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାର ତାପମାତ୍ରାକୁ ଦେଖିକି ଛୁଟି ଘୋଷଣା କରିପାରିବେ ଏବଂ ସେଥିପାଇଁ ଆଜି ହେଉଛି 20 ତାରିଖ ସୋମବାର, 21, 22 ଆଉ 23 ଅର୍ଥାତ୍ ମଙ୍ଗଳବାର, ବୁଧବାର, ଗୁରୁବାର ଗଞ୍ଜାମ ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କଲେ ଶିଶୁ ବାଟିକାଠୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ବୋର୍ଡ ଦ୍ୱାରା ପରିଚାଳିତ ଯେଉଁ ପରୀକ୍ଷା ଜାରି ଅଛି ତାହା ଜାରି ରହିବ ଏବଂ ପଞ୍ଚମ ଅଷ୍ଟମରେ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଛି ତାହା ବି ଜାରି ରହିବ, ଯେହେତୁ ପିଲାଙ୍କ ଭବିଷ୍ୟତ କଥା। କିନ୍ତୁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ 3 ଦିନ ପାଇଁ ଛୁଟି।